ଜୟ ଜଗନ୍ନାଥ। ମୋ ନାଁ ହେଉଛି ନୀଳାଞ୍ଚଳ ମିଶ୍ର। ମୁଁ ବ୍ରହ୍ମପୁର ସୋରଡ଼ାରୁ ଆସିଛି, ଗଞ୍ଜାମ।
କ'ଣ ରହିଛି ଅନୁଭୂତି?
ନୀଳାଦ୍ରୌ ତୁ ସାକ୍ଷାତ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ଚତୁର୍ଭୁଜ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜଗତର ନାଥ ଜଗନ୍ନାଥଙ୍କର ତ ଅପାର କରୁଣା, ଅନୁଭୂତି ତ ଅନେକ ଅଛି। ଗତ କରୋନା ସମୟର କଥା, ଲକଡାଉନ୍ ସମୟରେ ମୋ ପାଖରେ ଗୋଟେ ଟଙ୍କାଟିଏ ବି ନଥାଏ। ଗୋଟେ ସାଙ୍ଗ ସହିତ ମୁଁ ଯାଇଛି, ସେ ଯାତ୍ରା କରିବା ସମୟରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ଯେଉଁଟାକି ମୋ ଲାଇଫ୍ରେ ବହୁତ ବଡ଼ କ୍ରିଟିକାଲ୍ ସମସ୍ୟା ପଳେଇ ଆସିଥିଲା। ସେ ସମୟରେ ମୋର ବହୁତ ଗୁଡ଼ିଏ ପଇସା ପତ୍ର ମଧ୍ୟ ଖର୍ଚ୍ଚ ହୋଇଥିଲା। ଆଉ ମୁଁ ବହୁତ ମାନେ କାହାକୁ ନ କହିବି ଲୁଚି ଲୁଚି ବହୁତ କାନ୍ଦିଥାଏ। କିଛି ଉପାୟ ନ ପାଇବାରୁ ଜଗନ୍ନାଥଙ୍କୁ ଜଣେଇଲି। ବହୁତ କଷ୍ଟରେ ସେ ମୋତେ ଉଦ୍ଧାର କରିଛନ୍ତି। ଏମିତି ତ ବହୁତ ଅନୁଭୂତି ଅଛି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ପ୍ରାୟ ମାସକୁ 3 ଥର 4 ଥର ପୁରୀ ଆସିକି ବୁଲିକି ଯାଉଛି ସବୁବେଳେ। ବହୁତ ବଡ଼ ସୌଭାଗ୍ୟର କଥା ଏ ଗୋଟେ। ଆଉ ମୁଖ୍ୟ କଥା ହେଲା, ମୁଁ ଥରେ ଆସିଥିଲି, ହଠାତ୍ କିଛି ପ୍ଲାନିଂ ନଥିଲା, ସାଙ୍ଗେ ସାଙ୍ଗେ 10ଟାରେ ପ୍ଲାନିଂ ହେଲା, ପ୍ଲାନିଂ ହେଲୁ ସାଙ୍ଗେ ସାଙ୍ଗେ ପଳେଇ। ସେଦିନ ବହୁତ ବଢ଼ିଆ ଦର୍ଶନ ହେଇଛି ଠାକୁରଙ୍କର, ପତାକା ଲାଗି ଦର୍ଶନ ହେଇଛି, ଅବଢ଼ା ବି ବହୁତ ଭଲସେ ଖାଇଛୁ, ବହୁତ ଦର୍ଶନ ଭଲସେ କରିକି ଯାଇଛୁ ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଏଇକି ରହିଲା ସମସ୍ତଙ୍କୁ, ଭକ୍ତମାନଙ୍କୁ, କଥାରେ ଅଛି ଯଦୃଶୀ ଭାବନା ଯସ୍ୟ ସିଦ୍ଧିରେ ଭବତି ତାଦୃଶୀ। ସବୁବେଳେ ଆମମାନଙ୍କର ଭାବନା ଠିକ୍ କରିବା, ଠାକୁର ଆମକୁ ସବୁବେଳେ ସଦମାର୍ଗ, ସଚିନ୍ତା, ସଦ୍ଭାବନାରେ ଆଗେଇ ନେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ ବେଳେବେଳେ, ମୁଁ ତ କର୍ମକାଣ୍ଡ କରୁଛି, ସମୟ ସୁବିଧା ଦେଖିକି ଦେଖେ ବେଳେବେଳେ।
କର୍ମକାଣ୍ଡ ଲୋକ ତ ବେଶୀ ଦେଖିବେ। ଆଉ ସକାଳୁ ସକାଳୁ ଉଠିଲେ ଶଯ୍ୟା ଛାଡ଼ୁ ଛାଡ଼ୁ ତ ଆଗ ଜଗନ୍ନାଥଙ୍କ ମୁହଁ, କାରଣ ସର୍ବମଙ୍ଗଳ ଜଗନ୍ନାଥ। ଯୋଉଠି ସବୁ ଫେଲେ ସେଠି ସର୍ବମଙ୍ଗଳ ଜଗନ୍ନାଥ, ଆଉ ସର୍ବମଙ୍ଗଳ ଜଗନ୍ନାଥ ହେଲେ କର୍ମକାଣ୍ଡିଙ୍କର ଆଗ ଦରକାର।
ନିହାତି ନିହାତି ଆଜ୍ଞା, ଦେଖେ ଆଜ୍ଞା। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।